ସରକାରଙ୍କର ଯୋଜନା ମାରିଲା ଫେଲ, ନିଜ ଗାଁ ରାସ୍ତା ମରାମତି କଲେ ବାରୀଗୁଡା ଗ୍ରାମବାସୀ। ଏକଥା ଆମେ କହୁନୁ, କହୁଛି ଏଠିକାର ଚିତ୍ର। ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯୋଜନା କାହା ପାଇଁ। ହେଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା ପ୍ରଣୟନ କରି ବିକାଶର ଯେଉଁ ନାରା ପିଟୁଛି, ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମାଳମାଳ ଯୋଜନା କାହା ପାଇଁ? ଏଠି ବାଟମାରଣା ହେଉନି ତ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖୁଆଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାରୀଗୁଡ଼ା ଗାଁରେ। ଏହି ଗାଁରେ ଦୀର୍ଘ ବର୍ଷ ଧରି 98 ଘରର ଆଦିବାସୀ ଏବଂ କୋଟିଆ କନ୍ଧ ସମ୍ପ୍ରଦାୟର ଲୋକ ବସବାସ କରି ଆସୁଛନ୍ତି। ହେଲେ ଏଯାଏଁ ସମସ୍ୟାର ଚାରିଛକରେ ବନ୍ଧା। ଏହି ଗାଁର ମୁଖ୍ୟ ସମସ୍ୟା ରାସ୍ତା। ଏହି ରାସ୍ତା ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ରାସ୍ତା ମରାମତିର କୌଣସି ସୁବିଧା ମିଳୁନି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଗାଁରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର ହେଲେ ସୁଦ୍ଧା କୌଣସି ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ୁନି, ଯାହାଫଳରେ ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଆମ୍ବୁଲାନ୍ସ ସେବାରୁ ଅନେକ ଦିନ ହେଲା ବଞ୍ଚିତ ରହିବା ପରେ ଶତାଧିକ ମହିଳା ଏବଂ ପୁରୁଷ ଶ୍ରମଦାନ କରିବା ପାଇଁ ହାତରେ ଖଣଦି, ମୁଣ୍ଡରେ ଜୁଡ଼ି ଧରି ମରାମତି କଲେ ଏହି ଗାଁ ରାସ୍ତା। ଏହି ଗାଁ ରାସ୍ତାକୁ ମରାମତି କରି ଅଞ୍ଚଳ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲେ ଗ୍ରାମବାସୀ। ଆଗାମୀ ଦିନରେ ରାସ୍ତା ମରାମତି ନ କଲେ କୌଣସି ନେତାଙ୍କୁ ଗାଁକୁ ପୁରାଇ ଦେବୁନି ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।